ମହଙ୍ଗା ପଡ଼ିଲା ସାବରକରଙ୍କ ବାବଦରେ ବୟାନ। ବିରୋଧୀ ମୁଖିଆ ରାହୁଲଙ୍କୁ ବାଜିଲା ସୁପ୍ରିମୋ ଛାଟ। ଆଗକୁ ଏଭଳି ଭୁଲ କଲେ ସାଂଘାତିକ ଭୋଗିବେ ରାହୁଲ ଗାନ୍ଧୀ। ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କୁ ତାତ୍ସଲ୍ୟ ରାହୁଲଙ୍କ ପାଇଁ ବଡ଼ ବିପଦ। ରାହୁଲଙ୍କ ଉପରେ ସୁପ୍ରିମୋ ଛାଟ, ଠୋ ଠୋ ହସିଲେ ମୋଦି। ବିରୋଧୀ ଆସନରେ ବସିଥିବା କଂଗ୍ରେସ ମୁଖିଆଙ୍କ ପାଇଁ ପୁଣି ବଢ଼ିଲା ଅଡୁଆ। ଯୁବରାଜ ରାହୁଲ ଗାନ୍ଧୀଙ୍କୁ ସାବଧାନ କରାଇଦେଲେ ସର୍ବୋଚ୍ଚ ଅଦାଲତ। ଆଗକୁ ଏଭଳି ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଭୋଗିବେ ବଡ଼ ପରିଣାମ। ହଁ ଦର୍ଶକ ବନ୍ଧୁ, କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଏକ ପ୍ରକାର ବର୍ଜନା କରିଛନ୍ତି। ବିନାୟକ ଦାମୋଦର ସାବରକରଙ୍କ ବାବଦରେ ଦାୟିତ୍ୱହୀନ ମନ୍ତବ୍ୟ ରାହୁଲ ଗାନ୍ଧୀ ଦେଇଥିବା ମାମଲାର ଶୁଣାଣି ବେଳେ ଦେଶର ସର୍ବୋଚ୍ଚ ଅଦାଲତ କହିଥିଲେ, ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମଜାକ ଉଡ଼ା ନଯାଉ। ସାବରକରଙ୍କ ବାବଦ ମନ୍ତବ୍ୟକୁ ବିରୋଧ କରି ଉତ୍ତରପ୍ରଦେଶରେ ରାହୁଲଙ୍କ ଉପରେ ଏକ ମାମଲା ରୁଜୁ ହୋଇଥିଲା। ସୁପ୍ରିମକୋର୍ଟ ଶୁକ୍ରବାର ଦିନ ରାହୁଲଙ୍କ ବିରୋଧୀ ଅପରାଧିକ ମାମଲା ଚଳାଯିବା ଉପରେ ସ୍ଥଗିତାଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ମନମୋହନଙ୍କୁ ନେଇ ଗଠିତ ଖଣ୍ଡପୀଠ ରାହୁଲ ଗାନ୍ଧୀଙ୍କୁ ସତର୍କ କରି କହିଛନ୍ତି, ଭବିଷ୍ୟତରେ ଯେପରି ଏ ପ୍ରକାର ବକ୍ତବ୍ୟ ନ ଦିଅନ୍ତୁ। ଯଦି ଏପରି ମନ୍ତବ୍ୟ ଦେବେ, ତାହେଲେ ସୁପ୍ରିମକୋର୍ଟ ନିଜେ ତାଙ୍କ ବିରୁଦ୍ଧରେ ଶୁଣାଣି କରିବେ। ରାହୁଲ ଗାନ୍ଧୀଙ୍କ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ଉପସ୍ଥିତ ଥିବା ବରିଷ୍ଠ ଅଧିବକ୍ତା ଅଭିଷେକ ସିଂଘଭିଙ୍କୁ ସୁପ୍ରିମକୋର୍ଟ ପଚାରିଥିଲେ, ବ୍ରିଟିଶର୍ସମାନଙ୍କ ସହ ପତ୍ରାଳାପ ବେଳେ ମହାତ୍ମା ଗାନ୍ଧୀ ଆପଣଙ୍କ ବିଶ୍ୱସ୍ତ ସେବକ ବୋଲି ଶବ୍ଦର ବ୍ୟବହାର କରୁଥିବା ବିଷୟ ରାହୁଲ ଗାନ୍ଧୀ ଜାଣନ୍ତି ନା ନାହିଁ? ଉତ୍ତରପ୍ରଦେଶର ଏକ ରାଲିରେ ଜାଣିଶୁଣି ସାବରକରଙ୍କୁ ରାହୁଲ ଗାନ୍ଧୀ ଅପମାନିତ କରିଛନ୍ତି ବୋଲି କହିଛନ୍ତି। ନିକେନ୍ଦ୍ର ପାଣ୍ଡେ ରାହୁଲଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।